ପଶ୍ଚିମ ଓଡ଼ିଶାକୁ ରେଳ ବିଭାଗ ପକ୍ଷରୁ ନୂଆଖାଇ ଭେଟି। ସେପ୍ଟେମ୍ବର 30ରୁ ଟ୍ରାକରେ ଦୌଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରତିଦିନ ପୁରୀରୁ ରାଉରକେଲା ଚଳାଚଳ କରିବ ଟ୍ରେନ୍। ପୁରୀରୁ ତାଳଚେର ରୋଡ୍ ଯାଏ ହେଲା ଏକ୍ସପ୍ରେସର ଟ୍ରାଏଲ୍ ରନ୍। ପଶ୍ଚିମ ଓଡ଼ିଶାକୁ ନୂଆଖାଇ ପୂର୍ବରୁ ନୂଆ ଟ୍ରେନ୍ ଭେଟି ଦେଇଛି ରେଳ ବିଭାଗ। ପୁରୀରୁ ରାଉରକେଲାକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରିବା ନେଇ ହୋଇଛି ନିଷ୍ପତ୍ତି। ଫଳରେ ଆସନ୍ତା 30 ତାରିଖରୁ ଟ୍ରାକରେ ଦୌଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହା ପୂର୍ବରୁ ସୋମବାର ପୁରୀରୁ ତାଳଚେର ରୋଡ୍ ଯାଏ ଏହି ଟ୍ରେନ୍ର ଟ୍ରାଏଲ୍ ରନ୍ କରାଯାଇଛି। ପୁରୀ ରେଳ ଷ୍ଟେସନରୁ ଏକ୍ସପ୍ରେସ୍ ସକାଳ 9ଟା 30 ମିନିଟ୍ରେ ଛାଡ଼ିଥିଲା। ଟ୍ରାଏଲ୍ ରନ୍ ସମୟରେ ଏହି ଟ୍ରେନ୍ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହଣି କରିଥିବା ସୂଚନା ମିଳିଛି।
ଏପଟ ଏଇନେ ଛାଡ଼ିବ 9:30ରେ, ତାଳଚେର ରୋଡ଼ ପହଞ୍ଚିବ 12:30। ଏଠି ଟ୍ରାଏଲ୍ ବେଶୀ ଯାଉଛି। ଏରେ ଗାଡ଼ି ସ୍ପିଡ଼ କେତେ କ'ଣ ଅଛି ଆପଣଙ୍କର। Puri, Khordha, Bhubaneswar, Cuttack, Angul, Talcher road same facilities ଅଛି, ସେମ୍ ଫ୍ୟାସିଲିଟିସ୍ ସବୁ ଏସି, ସବୁ ଏସି କୋଚେସ୍।
ଆମର ଏଠୁ ସକାଳ 5ଟାରେ ଛାଡ଼ିବ, 7 ଆୱାର, 7 ଘଣ୍ଟା ଦେଇଛନ୍ତି। ପାଖାପାଖି 12ଟା ବେଳେ ରାଉରକେଲାରେ ପହଞ୍ଚିବ। ସିଧାସଳଖ ପୂର୍ବ ଆଉ ପଶ୍ଚିମ ଓଡ଼ିଶା ସହିତ ଏଇଟା ସିଧାସଳଖ ସମ୍ପର୍କ। ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ ଖବର। ଏଇଟା ଦ୍ୱିତୀୟ ବନ୍ଦେ ଭାରତ ପୁରୀ ପାଇଁ। ପୁରୀରେ ସଫଳତାର ସହିତ ସେ ପୁରୀରୁ ହାୱଡ଼ା ଯେଉଁଟା ଚାଲିଛି, ଏଇଟା ସଫଳତାର ସହିତ ଚାଲିଛି ଏବଂ ଏଇଟା ବି ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏଥିରେ ପୁରୀବାସୀ, ଓଡ଼ିଶାବାସୀ ସମସ୍ତେ ନିଶ୍ଚିତ ଭାବରେ ଉପକୃତ ହେବେ।
କାହିଁକି ନା ଆମର ରେଲୱେ ବିଭାଗରୁ ରେଲୱେ ମନ୍ତ୍ରୀଙ୍କର ଏଇଟା ଗୋଟେ ଆମର ଓଡ଼ିଶା ପାଇଁ ଗୋଟେ ବରଦାନ ହେଇଛି। ଦ୍ୱିତୀୟ ବନ୍ଦେ ଭାରତ ପ୍ରୋଜେକ୍ଟ ଦେଲେ, ଓଡ଼ିଶାରୁ ଚାଲିଲା ଆମର ପୁରୀରୁ ରାଉରକେଲା। ଆଜି ତ ଟ୍ରାଏଲ୍ ରନ୍ ଯାଉଛି, ତାପରେ ରେଲୱେ ବୋର୍ଡ଼ରୁ ଗାଇଡ଼ଲାଇନ୍ ଆସିଯିବ। ଆସିଗଲେ ବୋଧହୁଏ ଏଇ ସେପ୍ଟେମ୍ବରରେ ଚାଲିବ। ସେପ୍ଟେମ୍ବରରେ ଅଛି ପ୍ରୋଜେକ୍ଟ ଚାଲିବା ପାଇଁ। ପୁରୀ ରାଉରକେଲା ପହଞ୍ଚିଯିବ। ଆପଣଙ୍କର ଟାଇମିଂଟା 6 ଘଣ୍ଟା, 6 ଘଣ୍ଟାରେ ପହଞ୍ଚିବ।
ଏହି ଟ୍ରେନ୍ରେ ଯାତ୍ରୀ ଖୁବ୍ ଶୀଘ୍ର ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ସେହିପରି ଆରାମଦାୟକ ଓ ସୁବିଧାଜନକ ଭ୍ରମଣ ଅଭିଜ୍ଞତା ଦେଇ ଆସୁଛି ବନ୍ଦେ ଭାରତ ଏକ୍ସପ୍ରେସ୍। ପୂର୍ବରୁ ରାଜଧାନୀ ଏକ୍ସପ୍ରେସରେ ତେଜସ୍ କୋଚ୍ର ଶୁଭାରମ୍ଭ ବେଳେ ଭୁବନେଶ୍ୱର ରାଉରକେଲା ରୁଟ୍ରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବା ନେଇ ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ଏହାର କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଏହି ଟ୍ରେନ୍ ସେବା। ଏହି ଟ୍ରେନ୍ ପୁରୀରୁ ବାହାରି ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ତାଳଚେର, ସମ୍ବଲପୁର, ଝାରସୁଗୁଡ଼ା ଦେଇ ରାଉରକେଲାକୁ ଯିବ। ଫଳରେ ଏହି ଟ୍ରେନ୍ ପାଇଁ ପଶ୍ଚିମ ଓଡ଼ିଶାବାସୀ ଅଧିକ ଉପକୃତ ହେବେ ବୋଲି କହିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜିଆର୍ପି ଥାନା ଅଧିକାରୀ ଏହା ପଶ୍ଚିମ ଓଡ଼ିଶାକୁ ନୂଆଖାଇ ଭେଟି ବୋଲି କହିଥିବା ବେଳେ ଯାତ୍ରୀ ଏବଂ ସହରବାସୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଏ ଯେଉଁ ସେକେଣ୍ଡ ବନ୍ଦେ ଭାରତ ଟ୍ରେନ୍ଟି ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ଇଏ ଗୋଟେ ନୂଆଖାଇ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରଙ୍କର ଇଏ ଗୋଟେ ମାନେ ଲୋକଙ୍କୁ ନୂଆଖାଇରେ କ'ଣ ଗୋଟେ ଦେବା ଜିନିଷ, ଏ ଜିନିଷ ସିଏ ବର୍ତ୍ତମାନ ଗିଫ୍ଟ ଦେଇଛନ୍ତି। ଆଉ ପ୍ରଥମ ବନ୍ଦେ ଭାରତ କଥା ଆପଣ କୁହନ୍ତୁନି, ବର୍ତ୍ତମାନ ସୁଦ୍ଧା ସେ ଟ୍ରେନ୍ ଛାଡ଼ିବାଠୁ ପହଞ୍ଚିବା ପର୍ଯ୍ୟନ୍ତ ଲୋକଙ୍କ ମନକରେ ଯେଉଁ ଉତ୍ସାହ ଆଉ ଯେଉଁ ଟାଇମିଂ ଆଉ କୌଣସି ଜିରୋ ଟଲରେନ୍ସ, କୌଣସି ପ୍ରକାର ମାନେ ମୋ ପାଖରେ କୌଣସି ପ୍ରକାର ରିପୋର୍ଟ ପହଞ୍ଚିନି ଏବେ ପର୍ଯ୍ୟନ୍ତ। ତେଣୁକରି ଇଏ ଗୋଟେ ମାନେ ବନ୍ଦେ ଭାରତ ମତଲବ ଇଏ ଭାରତ ପାଇଁ ଇଏ ଗୋଟେ ଉତ୍କୃଷ୍ଟ ଟ୍ରେନ୍ ବୋଲି ମୁଁ ଫିଲ୍ କରୁଛି।
ନିହାତି ବହୁତ ଭାବରେ ଭଲ ଲାଗୁଛି। ଆଉ ମାନେ ଓଡ଼ିଶାରେ ଏଇଟା ଏତେ ସର୍ଟ ଡିଷ୍ଟାନ୍ସରେ ଟ୍ରେନ୍ ବହୁତ ରେୟାର, ଆମର ତ ନଥିଲା, ଏଇଟା ଷ୍ଟାର୍ଟ ହେଇଛି, ବହୁତ ଭଲ ଲାଗୁଛି। ହଁ, ନିହାତି ନିହାତି ସୁବିଧା ହେବ।
ଆଜ୍ଞା, ଏଇଟା ସୁବିଧା ହେବ, କାରଣ ୟାର ବେଗ ବି ନର୍ମାଲ ଟ୍ରେନ୍ ଠାରୁ ଅଧିକ ହେଉଛି ଆଉ ଫ୍ୟାସିଲିଟି ବି ଭଲ ସୁବିଧା ମିଳୁଛି। ସେଥିପାଇଁ ଲୋକମାନେ ବହୁତ ଉପକୃତ ହେବେ। ଆଉ ଦେଖାଯାଉ ସକ୍ସେସ୍ ହଉ, ଆଉ ଆମ ଟ୍ରାକ୍ ବି ଜଣାପଡ଼ିବ କେତେ ବେଗ ସହିପାରୁଛି, ତା ଦେଖିବା ଆଉ।
ଟ୍ରାଏଲ୍ ରନ୍ ସରିଲା, ଏବେ ଆସନ୍ତା ସେପ୍ଟେମ୍ବର 30କୁ ଅପେକ୍ଷା। କାରଣ ଟ୍ରାକରେ ଦୌଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଆଉ ଯାତ୍ରୀଙ୍କୁ ମିଳିବ ଶୀଘ୍ର ଯାତ୍ରାର ସୁବିଧା। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।